ଆଉ କିଛି ସମୟର ଅପେକ୍ଷା, ଚୌକା ଛକା ବର୍ଷାରେ କମ୍ପିବ ଅହମ୍ମଦାବାଦ ଷ୍ଟାଡିୟମ। ମଇଦାନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନର ଲଢ଼େଇ ଦେଖିବାକୁ ପାଗଳ କ୍ରିକେଟ ଫ୍ୟାନ୍ସ। ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଉଭୟଙ୍କ ଭିତରେ 7ଟି ଲଢ଼େଇ ହୋଇଛି। ସବୁଯାକ ମ୍ୟାଚ୍ ଜିତିଛି ଭାରତ। ଏଥରକ ବି ରୋହିତଙ୍କ ନେତୃତ୍ୱାଧୀନ ଇଣ୍ଡିଆ ବିଜୟର ବଡ଼ ଦାବିଦାର। ଭାରତୀୟ ଦାବିଦାରୀ ପଛରେ ପେନ୍ ଆଣ୍ଡ ପେପର ସହିତ ରହିଛି 5 ଫ୍ୟାକ୍ଟର, ଯାହା ଦଳକୁ କରୁଛି ଆହୁରି ଶକ୍ତିଶାଳୀ। ବର୍ଷ 2023ର ଏସିଆ କପ୍ ପୂର୍ବରୁ ପାକିସ୍ତାନର 3 ଟପ୍ ଅର୍ଡର ବ୍ୟାଟର ଶାନଦାର ଫର୍ମରେ ଥିଲେ। ହେଲେ ସେପ୍ଟେମ୍ବରରେ ଏସିଆ କପ୍ ଆରମ୍ଭ ହେଉ ହେଉ ପାକିସ୍ତାନର 3 ଟପ୍ ଅର୍ଡରଙ୍କ ଫର୍ମ ଯେମିତି ଗାୟବ ହୋଇଗଲା। ପାକ୍ ଅଧିନାୟକ ବାବର ଆଜମ ନେପାଳ ବିପକ୍ଷରେ ଗୋଟିଏ ଶତକ ମାରିବା ପରେ ଗୋଟିଏ ବି ଅର୍ଦ୍ଧଶତକ ମାରିପାରୁନାହାନ୍ତି। ବିଶ୍ୱକପ୍ର ପ୍ରାରମ୍ଭିକ 2ଟି ମ୍ୟାଚ୍ରେ ବି ବାବର ପୁରା ଫେଲ୍। ଅତି ପରିଶ୍ରମ କରି ଗୋଟିଏ ମ୍ୟାଚ୍ରେ କେବଳ 10 ଓ ଅନ୍ୟ ମ୍ୟାଚ୍ରେ 5 ରନ୍ କରିପାରିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ରେ ପାକିସ୍ତାନ 38 ରନ୍ରେ ନିଜ ଟପ୍ 3 ବ୍ୟାଟରଙ୍କୁ ହରାଇଥିଲା। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଦଳର ଓପନିଂ କମ୍ବିନେସନ୍ ବଦଳାଇବାକୁ ପଡ଼ିଥିଲା। ଏଥିରେ ବି ବାବର ଏବଂ ଇମାମ ଉଲ୍ ହକ୍ 37 ରନ୍ ଭିତରେ ପାଭିଲିୟନର ଟିକେଟ୍ କାଟିଥିଲେ। ସେପଟେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଶୁଭମନ ଗିଲ୍ ଡେଙ୍ଗୁରୁ ସୁସ୍ଥ ହୋଇ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ ଶତକ ମାରିଥିବା ବେଳେ କୋହଲି ବିଶ୍ୱକପ୍ର 2ଟି ମ୍ୟାଚ୍ରେ 2ଟି ଅର୍ଦ୍ଧଶତକ ମାରିସାରିଛନ୍ତି। 2023ର ଟପ୍ ସ୍କୋରର ହେଉଛନ୍ତି ରୋହିତ ଓ ଗିଲ୍। ସେପଟେ ବିରାଟ ବାବରଙ୍କଠାରୁ କେବଳ 8 ରନ୍ ପଛରେ। ଏଥିରୁ ଜଣାପଡ଼ୁଛି ଭାରତ ଓ ପାକିସ୍ତାନର 3 ଟପ୍ ଅର୍ଡରଙ୍କ ଭିତରେ କିଏ ଅଧିକ ଶକ୍ତିଶାଳୀ। ମହମ୍ମଦ ସିରାଜ ହୋଇପାରେ ଏହି ବିଶ୍ୱକପ୍ର 2ଟି ମ୍ୟାଚ୍ରେ ପାୱାର ପ୍ଲେରେ କିଛି ଖାସ୍ କରିପାରିନାହାନ୍ତି। ହେଲେ ଏହି ଖେଳାଳି ଗତ 4 ବର୍ଷ ହେବ ଦିନିକିଆ ମ୍ୟାଚ୍ର ପ୍ରାରମ୍ଭିକ 10 ଓଭରରେ ଶ୍ରେଷ୍ଠ ବୋଲର ସାବ୍ୟସ୍ତ ହୋଇଛନ୍ତି। 2019 ପରଠାରୁ ଏହି ଖେଳାଳି ପ୍ରାରମ୍ଭିକ 10 ଓଭରରେ 32ଟି ୱିକେଟ୍ ନେଇଛନ୍ତି। ଏହା ଭିତରେ ମହମ୍ମଦ ଶାମି 19, ଜସପ୍ରୀତ ବୁମରାହ 18 ୱିକେଟ୍ ନେଇଛନ୍ତି। ପାକିସ୍ତାନୀ ବୋଲର ଶାହିନ ଆଫ୍ରିଦି ପ୍ରାରମ୍ଭିକ 10 ଓଭରରେ 29 ୱିକେଟ୍ ନେଇଛନ୍ତି। ହରିଶ ରୌଫ ଶାହିନଙ୍କ ପରେ 13 ୱିକେଟ୍ ନେଇଥିବା ପାକିସ୍ତାନ ଖେଳାଳି। ଶାହିନ ଚଳିତ ବିଶ୍ୱକପ୍ର ପାୱାର ପ୍ଲେରେ ଫିକା ଫିକା ନଜର ଆସୁଛନ୍ତି। ହେଲେ ଭାରତର ଜସପ୍ରୀତ ବୁମରାହ 2ଟି ଯାକ ମ୍ୟାଚ୍ରେ ୱିକେଟ୍ ନେଇଛନ୍ତି। ହସନ ଅଲି ଯଦିଓ ଭଲ ଖେଳୁଛନ୍ତି, ହେଲେ ଭାରତ ବିପକ୍ଷରେ ତାଙ୍କ ରେକର୍ଡ ଭଲ ନାହିଁ। ଏ ପର୍ଯ୍ୟନ୍ତ ଖେଳିଥିବା 5 ଦିନିକିଆରେ ସେ 5ଟି ୱିକେଟ୍ ହିଁ ନେଇପାରିଛନ୍ତି। ଦିନିକିଆରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମିଡିଲ୍ ଓଭର୍ସ ରହିଥାଏ। 11ରୁ 40 ଓଭର ଭିତରେ ଦଳର ପ୍ରଦର୍ଶନ ପୁରା ମ୍ୟାଚ୍କୁ ପ୍ରଭାବିତ କରିଥାଏ। ଭାରତୀୟ ବୋଲର ଏହି ସମୟ ଭିତରେ ଶାନଦାର ଖେଳ ଦେଖାଇଛନ୍ତି। ଗତ 2 ମାସରେ ଭାରତର ବୋଲର ମିଡିଲ୍ ଓଭର୍ସରେ ସବୁଠୁ ଅଧିକ 48 ୱିକେଟ୍ ନେଇଛନ୍ତି। ପାକିସ୍ତାନ ବୋଲର ଏହି ସମୟ ଭିତରେ 7ଟି ମ୍ୟାଚ୍ ଖେଳି 31 ୱିକେଟ୍ ନେଇଛନ୍ତି। 2019 ପରେ ମିଡିଲ୍ ଓଭରରେ କୁଲଦୀପ ଯାଦବ 77, ସର୍ଦୁଲ ଠାକୁର 43 ଏବଂ ରବୀନ୍ଦ୍ର ଜାଡେଜା 37 ୱିକେଟ୍ ନେଇଛନ୍ତି। ମିଡିଲ୍ ଓଭରରେ ଶାଦାବ ଖାନ କେବଳ 37 ୱିକେଟ୍ ନେଇଛନ୍ତି। ଭାରତର ମହମ୍ମଦ ଶାମି ବି ଏହି ଟାଇମ୍ରେ 31ଟି ୱିକେଟ୍ ସାଉଁଟିବାରେ ସଫଳ ହୋଇଛନ୍ତି। ଅହମ୍ମଦାବାଦ ମ୍ୟାଚ୍ରେ ଯଦି ଶାମିଙ୍କୁ ସାମିଲ କରାଯିବ, ତାହେଲେ ପାକିସ୍ତାନର ସମସ୍ୟା ବଢ଼ିପାରେ। ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ତରଫରୁ ଖେଳି ଏହି ମଇଦାନରେ 2ଟି ସିଜନରେ 33 ମ୍ୟାଚ୍ ଖେଳି 48 ୱିକେଟ୍ ସାଉଁଟିଛନ୍ତି ମହମ୍ମଦ ସାମି। ଏସୀୟ ପିଚ୍ ମାନଙ୍କରେ ଯେଉଁ ଦଳର ସ୍ପିନର୍ସ ଅଧିକ ଶକ୍ତିଶାଳୀ ରହିଥାନ୍ତି, ତାଙ୍କୁ ଅଧିକ ସଫଳତା ମିଳିଥାଏ। କିଛି ଏହିଭଳି ଏସିଆ କପ୍ ଓ ଭାରତରେ ହେଉଥିବା ବିଶ୍ୱକପ୍ରେ ଦେଖିବାକୁ ମିଳୁଛି। ଭାରତ ତରଫରୁ ଆର୍ ଅଶ୍ୱିନ, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି 3 ଟପ୍ କ୍ଲାସ୍ ସ୍ପିନର ଖେଳୁଛନ୍ତି। ଚେନ୍ନାଇ ପିଚ୍ରେ ଏହି ସ୍ପିନର୍ସ 6 ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ବ୍ୟାକଫୁଟ୍କୁ ଆଣିଥିଲେ। ଏହି ବର୍ଷ ସ୍ପିନର୍ସଙ୍କ ଭିତରେ କୁଲଦୀପ ଯାଦବ ସବୁଠୁ ଅଧିକ 36ଟି ୱିକେଟ୍ ନେଇଛନ୍ତି। ତାଙ୍କଠାରୁ ଅଧିକ ୱିକେଟ୍ ବିଶ୍ୱକପ୍ ଖେଳୁଥିବା ଦଳର କୌଣସି ସ୍ପିନର୍ସ ନେଇନାହାନ୍ତି। ଭାରତ ଓ ପାକିସ୍ତାନ ଭିତରେ ରବୀନ୍ଦ୍ର ଜାଡେଜା ଏହି ତାଲିକାର ଦ୍ୱିତୀୟ ସ୍ଥାନରେ। ସେ ବର୍ଷ 2023ରେ 18 ୱିକେଟ୍ ନେଇଛନ୍ତି। ଏହି ସମୟ ଭିତରେ ପାକିସ୍ତାନର ସାଦାବ ଖାନ 15 ଓ ମହମ୍ମଦ ନୱାଜ 11 ୱିକେଟ୍ ନେଇପାରିଛନ୍ତି।
ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍ରେ ଟିକିଏ ବି ଯଦି ଟର୍ନ ଦେଖିବାକୁ ମିଳିଲା, ତାହେଲେ ଭାରତୀୟ ସ୍ପିନର୍ସ ପାକିସ୍ତାନୀ ବ୍ୟାଟର୍ସଙ୍କ ଉପରେ ଭାରି ପଡ଼ିପାରନ୍ତି। ଆନ୍ତର୍ଜାତିକ କ୍ରିକେଟରେ ଯଦି ଫିଲ୍ଡିଂର କଥା ଆସେ, ତାହେଲେ ପାକିସ୍ତାନର ନାଁ ତାଲିକାର ଆଗରେ ଥାଏ। ଦଳ ଏହି ବିଶ୍ୱକପ୍ରେ ବି ନିଜ ରେକର୍ଡ କାୟମ ରଖିଛି। ପାକିସ୍ତାନୀ ଫିଲ୍ଡର୍ସ ଏହି ବିଶ୍ୱକପ୍ରେ ଦୁଇ ମ୍ୟାଚ୍ରେ ଚାରି କ୍ୟାଚ୍ ଛାଡ଼ିଛନ୍ତି। ଦଳର ଖେଳାଳି ତିନି ରନ୍ଆଉଟ୍ର ସୁଯୋଗ ବି ହାତଛଡ଼ା କରିଛନ୍ତି। ଏହି ସମୟରେ ଭାରତୀୟ ଫିଲ୍ଡର୍ସ ଦୁଇ କ୍ୟାଚ୍ ଏବଂ ଗୋଟିଏ ରନ୍ଆଉଟ୍ର ସୁଯୋଗ ହାତଛଡ଼ା କରିଛନ୍ତି। ଭାରତ ଓ ପାକିସ୍ତାନ ଉଭୟ ଦଳ ବିଶ୍ୱକପ୍ରେ ଦୁଇ ଦୁଇଟି ମ୍ୟାଚ୍ରେ 11 11ଟି କ୍ୟାଚ୍ ଧରିଛନ୍ତି। କ୍ୟାଚ୍ ଧରିବାରେ ଭାରତୀୟ ଫିଲ୍ଡର୍ସଙ୍କ ସକ୍ସେସ୍ ରେଟ୍ ହେଉଛି 85%। ଠିକ୍ ସେମିତି ପାକିସ୍ତାନ ଫିଲ୍ଡର୍ସଙ୍କର 73%। ଭାରତୀୟ ଦଳର ଶାର୍ଦୁଲ ଠାକୁର ଓ କୁଲଦୀପ ଯାଦବ ଜଗଲିଂ କ୍ୟାଚ୍ ବି ଧରିଛନ୍ତି। ରୋହିତ ବାହିନୀ ପାଖରେ ରବୀନ୍ଦ୍ର ଜାଡେଜା, ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଟପ୍ କ୍ଲାସ୍ ଫିଲ୍ଡର୍ସ ଅଛନ୍ତି। ପାକିସ୍ତାନ ପାଖରେ ଶାଦାବ ଖାନଙ୍କ ଛଡ଼ା କୌଣସି ଖେଳାଳି ଟପ୍ କ୍ଲାସ୍ ଫିଲ୍ଡର୍ସଙ୍କ ଛବି ତିଆରି କରିପାରିନାହାନ୍ତି।